ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ, ବିଜୁଳି ଓ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ସଂଘର୍ଷ କରୁଛନ୍ତି ଜୟପୁର ବ୍ଲକ ଜାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନୂଆ ମାଳିଗୁଡ଼ା ଗ୍ରାମବାସୀ। ବାରମ୍ବାର ନେତା ଅଧିକାରୀମାନଙ୍କୁ ଗୁହାରି କଲେ ବି ଗ୍ରାମବାସୀଙ୍କୁ କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଦୀପ ତଳେ ଅନ୍ଧାର ପରି ଜାମୁଣ୍ଡା ପଞ୍ଚାୟତଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ରହିଛି ଏ ଗ୍ରାମଟି। ଗାଁକୁ ଯିବାକୁ ହେଲେ ଅଙ୍କା ବଙ୍କା ଗୋଡ଼ି ମାଟି ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗ୍ରାମରେ ପାନୀୟ ଜଳର ସୁବିଧା ଥାଇ ମଧ୍ୟ ନଥିବା ସହ ସମାନ। ତା ସହିତ ଗାଁରେ ଆଜି ଯାଏଁ ମିଳିନି ବିଜୁଳି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହଁ, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀର ଜାମୁଣ୍ଡା ପଞ୍ଚାୟତର ଧୂଆଁ ମାଳିଗୁଡ଼ା ଗ୍ରାମର କଥା। ଘନ ଜଙ୍ଗଲ ମଧ୍ୟରେ ରହିଛି ଏହି ଗ୍ରାମଟି। ଗ୍ରାମରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ତଥା 100ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଅଛି, କିନ୍ତୁ ସେଥିରୁ ବାହାରୁଛି ଦୂଷିତ ଆଇରନ୍ ପାଣି। ଗ୍ରାମରେ ବିଜୁଳି ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହାଯାଉଛି, ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବିଜୁଳି ସମସ୍ୟା ସକାଶେ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଚାଲିଯାଉଛି।
ଆମକେ ରାସ୍ତା ନାହିଁ, ବୋରିଂ ନାହିଁ, ପାଣି ନାହିଁ, ଆମକେ କିଛି ନାହିଁ, ଉଜଲ ନାହିଁ, ରାସ୍ତା ନାହିଁ, କିଛି ନାହିଁ। କୋନ ବାଟେ ଗାଧାଉ ଗଲେ ପାଣି ନାହିଁ, ନାଲ କିଛି ନାହିଁ, ବନ୍ଦ ନାହିଁ। ବୋରିଙ୍ଗର ପାନି ଆନେ, ବନ୍ଦ ଭିତରେ ଆଛୁ, ବୋରିଙ୍ଗର ପାନି ଆନେ ଗାଧାଇବୁଛୁ, ସିତିରଟା ଖାଇବୁଛୁ। କେଡ଼ଦାଇ ଗୋଲା ହେଇସି, କେଡ଼ଦାଇ ମାଟି ପାନି ବାହାରସି, କେଡ଼ଦାଇ ଭଲ ପାନି ବାହାରସି।
ଏଇ ରାସ୍ତା ଅଛି, ମେଟାଲ ମୁରମ ରାସ୍ତା। ମେଟାଲ ମୁରମ ରାସ୍ତାରେ କିଏ ପଡ଼ିଯାଉଛି, କିଏ କିସ ହେଉଛି, ଖଣ୍ଡିଆ ଖାବରା ହେଇଯାଉଛନ୍ତି। ସେ ରାସ୍ତା ଟିକେ ହେଲେ ଆମେ ଭଲ ଥାନ୍ତୁ। ଆରି ଦୁଇରେ ପାଣିର ସମସ୍ୟା। ବୋରିଂ ଅଛି ଗୋଟେ, ହେଲେ ଗଳିଆ ପାଣି ବାହାରୁଛି। କାହାର ପେଟ ଖରାପ ହେଇଯାଉଛି ତ କାହାର କିସ୍ ହେଇଯାଉଛି, ଝାଡ଼ା ବାନ୍ତି ମିଶା ହେଇଯାଉଛି। ଆହୁରି ତିନିରେ କରେଣ୍ଟ ସମସ୍ୟା। କରେଣ୍ଟ ଆମର ଗାଁରେ ଟୋଟାଲ ନାହିଁ। ଆମେ ଚାର୍ଜ ବସାଇବା ପାଇଁ ମିଶା ଅସୁବିଧା ହେଇଯାଉଛୁ।
ଆମର ବିଭିନ୍ନ ସମସ୍ୟା ଅଛି ବୋଲେ ରାସ୍ତାଘାଟ ମିଶା ଅସୁବିଧା ଅଛି, ବୋରିଂ ମିଶା ଅସୁବିଧା ଅଛି, ଆହୁରି କରେଣ୍ଟ ତ ଟୋଟାଲ ନାହିଁ। କରେଣ୍ଟ ପାଇଁ ଲେଖିକରି ଜଣାଇଲୁ, ମନ୍ତ୍ରୀ ଲଗ୍ନ ମିଶା ଗଲୁ। ଏ ଆମର ଜେଇ ପେଇ ମାନେ ଆସିଲାଇ, ସବୁ ଦେଖିଲାଇ, ଏଷ୍ଟିମେଟ୍ କରି ମିଶା ନେଲାଇ। ମନ୍ତ୍ରୀ ଲଗେ ବାରମ୍ବାର ମିଶା ଗଲୁ ସିନା ବିଲକୁଲ କରି ନା ଦେବା ଅଚତ, ହବ ହବ ଏକା ବଲବା ଅଚତ।
ରାସ୍ତାଘାଟ ବେଶୀ ଅସୁବିଧା ପଡ଼ିଛି। ମେଟାଲ ମୁରୁମ ରାସ୍ତା, ମେଟାଲ ମୁରୁମ ରାସ୍ତାରେ ଯାଉଥିବା ବେଳେ କିଏ ପଡ଼ିଯାଉଛନ୍ତି, କିଏ ଝଟାଉଛନ୍ତି, କିଏ ଖଣ୍ଡିଆ ଖାବରା ବି ହେଉଛନ୍ତି। ଆହୁରି କରେଣ୍ଟ ବେଶୀ ଅସୁବିଧା। ସନ୍ଧ୍ୟାବେଳେ ବେଶୀ ଅସୁବିଧାରେ ଅଛୁ। ପିଲାମାନଙ୍କର ପାଠପଢ଼ା ବେଶୀ ଇଏ ହେଉଛି, ମୋବାଇଲ ଫୋବାଇଲ ଚାର୍ଜ ହେଉନାହିଁ।
ବାରମ୍ବାର ଅଭିଯୋଗ କଲା ପରେ ବି ମିଳୁଛି କେବଳ ମିଛ ପ୍ରତିଶ୍ରୁତି।
ଆଉ 2012ରେ ମଧ୍ୟ ମୁଁ ସରପଞ୍ଚ ଥିଲି। ବର୍ତ୍ତମାନ ମୁଁ ତାପରେ ଜିଲ୍ଲା ପରିଷଦରେ ମଧ୍ୟ ଥିଲି। ଏବେ ବର୍ତ୍ତମାନ ବି ସରପଞ୍ଚ ସାର୍। ସେଠି ବାରମ୍ବାର ହେଲେ ମଧ୍ୟ ଆମେ ପ୍ରଶାସନକୁ ମଧ୍ୟ ଲେଖିକି ଜଣେଇଛୁ ସାର୍। ଆଉ ଆମର ଯାହାକି ଆଗାମୀ ଦିନେ ମଧ୍ୟ ଗୋଟେ ନ୍ୟୁଜ୍ ବାବଦରେ ମଧ୍ୟ ଦେଇଥିଲୁ। ହେଲେ ମଧ୍ୟ ଆମର ସମସ୍ୟା ଦେଖନ୍ତୁ ଆଜ୍ଞା, ଆମର ସବ୍ ଷ୍ଟେସନ୍ ଗୋଟେ 500 କିଲୋ, ଆମର 500 ମିଟର ପାଖାପାଖି ଅଛି। ହେଲେ ମଧ୍ୟ ମୁଁ ଏମ୍ଏଲ୍କୁ ଦୁଇଥର ଖଣ୍ଡେ ଲେଖିକି ଜଣେଇଛି, ଜେଇକୁ ମଧ୍ୟ ଦେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ ଲେଖିକି ଜଣେଇଛି, ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ। ହେଲେ ମଧ୍ୟ ଆମର କାର୍ଯ୍ୟକାରୀ ହେଉନାହିଁ। ଛୋଟ ଛୋଟ ପିଲାମାନେ, ସେଠି ଗୋଟେ ଜଙ୍ଗଲ, ଦୁଇ ସାଇଡ଼୍ ଜଙ୍ଗଲ ଅଛି ଆମର, ପଲ୍ଲୀଗାଁ ଜଙ୍ଗଲଟା ସାର୍। ସେଠି ସନ୍ଧ୍ୟାବେଳେ 6ଟା 7ଟା ବେଳେ ବାଲୁ ବାଲୁ ସବୁ ପଳେଇ ଆସୁଛନ୍ତି ଗାଁ ଭିତରେ।
କୋରାପୁଟରୁ କେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ସମୟ ଲାଇଭ୍।